ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ ଦେବି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଜିଲ୍ଲାବାସୀଙ୍କୁ। ଆଉ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ନିଶ୍ଚିତ ଭାବରେ ମୁଁ ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ କେମିତି ଡେଭଲପମେଣ୍ଟ ହେବ ଜିଲ୍ଲାର, ତା ବି କାମ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ବିଲ୍ଡିଂଟି ମଧ୍ୟ ଆଜି ଇନାଗୁରେସନ୍ କରାଗଲା। ଆମର ନିଜେ ରମେଶ ବେହେରା ମହୋଦୟ, ବରିଷ୍ଠ ବିଧାୟକ, ପ୍ରେଜେଣ୍ଟ ଥିଲେ ଏବଂ ସୁରମା ପାଢ଼ୀ, ଆମ ବାଚସ୍ପତି ମହୋଦୟଙ୍କ ରିପ୍ରେଜେଣ୍ଟ ବିପିନ ଭାଇ ମଧ୍ୟ ଉପସ୍ଥିତ ଥିଲେ। କଲେକ୍ଟର ମହୋଦୟ, ADM ସମସ୍ତେ ଆଜି ଥିଲେ। ତ ମୁଁ ନିଶ୍ଚିତ ଭାବରେ ଆମର CDO ବି ଥିଲେ ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଆମର NAC chairman ସମସ୍ତେ ଆସିଥିଲେ ଆଜି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଅଫିସରେ ପ୍ରବେଶ କଲୁ, ପୂଜା ଚାଲିଛି। ଗୋଟେ ରୁମ୍ରେ ବାସ୍ତୁ ପୂଜା ଯାଉଛି, ଆଉ ଗୋଟେ ପରେ ସୁନ୍ଦରକାଣ୍ଡ ଚାଲିଛି। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି, ଇଏ ଗୋଟେ ସବୁଠୁ ନୟାଗଡ଼ ଜିଲ୍ଲାର ଗୋଟେ ଭଲ ପ୍ରୋଜେକ୍ଟ ଏବଂ ଆମେ ଆଶା ରଖିବୁ ସମସ୍ତଙ୍କ କାମରେ କେମିତି ଏ ବିଲ୍ଡିଂ ଆସୁ ଏବଂ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାର ନମ୍ବର 1 ନିର୍ବାଚନ ହେବ।
କେତେ ଟଙ୍କାରେ ଏ ବିଲ୍ଡିଂ ନିର୍ମାଣ କରାଯାଇଛି?
ଦେଖନ୍ତୁ, ଇଏ ଗୋଟେ 3 କୋଟି 3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଇଛି ଏବଂ ଆମ ଇଣ୍ଟେରିୟର ମଧ୍ୟ ଏହା ପରେ ପରେ ଇଣ୍ଟେରିୟର ଡେକୋରେସନ୍ ପାଇଁ କାମ କରୁଛି। ବର୍ତ୍ତମାନ ଡିଜାଇନଟା ଚାଲିଛି ଡିଜାଇନ୍। ତ ମୁଁ ନିଶ୍ଚିତ ଆଶା ରଖୁଛି ଗୋଟେ ଭଲ ଡିଜାଇନ୍ ହେବ ଏବଂ ଚାରିପଟେ ମଧ୍ୟ ଆମେ ଗଛ ଲଗାଇବାର ପ୍ଲାନିଂ କରିଛୁ, ଲନ୍ କରିବୁ ଏବଂ ଯେମିତି ସମସ୍ତେ ଜାଣିବେ ଯେ ଗୋଟେ ଭଲ ବିଲ୍ଡିଂ ଏଠି ଅଛି ପ୍ଲାନିଂ ଡିପାର୍ଟମେଣ୍ଟ।